ଗତକାଲି ଥିଲା ମାଘ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଗୁରୁବାର। ଗୁରୁବାର ଆମର ମାନେ ମାଘ ମାସ ଗୁରୁବାର ମାଣ ଉଠେ, ମାର୍ଗଶିର ମାସରେ ବସେ, ମାଘ ମାସରେ ମାଣ ଉଠେ ଆମର। କେହି କେହି ଆଷାଢ଼ ମାସରେ ଉଠାନ୍ତି, କେହି କେହି ସେଇ ମାର୍ଗଶିର ମାସରେ ହିଁ ଉଠାଇ ଦିଅନ୍ତି। ତେଣୁ ମାର୍ଗଶିର ମାସରେ ଉଠା ପାଳି ଦିନ ମୁଁ କରିଥିଲି ଛେନା ମଣ୍ଡା ଭୋଗ ହୁଏ। ମୁଁ ନୁହେଁ, ଆମର ସବୁ ଛେନା ମଣ୍ଡା ହିଁ ଭୋଗ ହୁଏ। ତାହେଲେ ମୁଁ କ'ଣ କେମିତି କରିଥିଲି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ମୂଳରୁ ଶେଷ ଯାଏ ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଲେଖିବେ, ଆଉ ଯାହା କିଛି ଆପଣଙ୍କୁ ଭଲ ଲାଗିବ ଆପଣ ଲେଖିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ତା ପାଇଁ ମୁଁ ଯେଉଁ ଛୋଟିଆ ଗିନା ଅଛି, ସେ ଗିନାରେ ମୁଁ 4 ଗିନା ନେଇଛି। ଚୁନା ରଖିଥିଲି, ତାକୁ 2-3 ଘଣ୍ଟା ଭିଜେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତା ସହିତ ଛେନା, ମୋର ଘର ତିଆରି ଦହି ଛେନା, 2ଟା ନଡ଼ିଆ କୋରା କରିଛି, ଆଉ ତା ସହିତ ଗୁଡ଼ ଏବଂ ମସଲାରେ ନେଇଛି ଅଦା, ଗୋଲମରିଚ ଆଉ ଗୁଜୁରାତି, ତା ସହିତ ଟିକେ ଆମର କର୍ପୂର, ଶ୍ରୀ କର୍ପୂର, ତାକୁ ତେଣୁ ଟିକେ ଲୁଣ ମଧ୍ୟ ଅଛି। ପ୍ରଥମେ ଆମେ ଚୁନା କ'ଣ କରିବା ନା, ଏଥିରେ 1.5 ଚାମଚ, ଏ ଯେଉଁ ଚୁନାକୁ 1.5 ଚାମଚ, ଏଇଟା ଫୁଲ୍ ଘିଅ ଦେଇଦେଲି। ଘିଅଟା ଦେଲେ କ'ଣ ହେବ ନା, ଆମେ ଯେଉଁ ଜନ୍ତିବା ସେଇଟା ବିଣ୍ଡା ହିଁ ହେବନି। ତେଣୁ ଘିଅ ଦେଇଦେଲି, ତା ସହିତ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ଏଇଟା ପଛରେ ବି ପକାଇ ପାରିବେ, କିନ୍ତୁ ପକାଇକିରି ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଲି, ଯେଉଁଟାକି ସବୁଆଡ଼କୁ ମିଶିଯିବ, ଯେମିତି କିଛି ଆଉ କେଉଁଠି ନ ରହିବ। ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳା ହେବ। ଏମିତି ଭଲ ଭାବରେ ହାତରେ ଗୋଳେଇଲେ ତାର ଘିଅଟା ସବୁଆଡ଼କୁ ମିଶିଯିବ, ଯାହାଫଳରେ କି ପିଠାଟା ପୁରା ସଫ୍ଟ ହେବ ଆଉ ପିଠାଟା ବି ବହୁତ ସଫ୍ଟ ହେବ। ଏ ଟ୍ରିକ୍ଟା ମୁଁ ଆଗରୁ କରିନଥିଲି, ଏଇଟାକୁ ମୁଁ କାହିଁକି ମନକୁ ଆସିଲା ମୁଁ ଏଇଟା କଲି। ହୁଏତ ଆପଣମାନଙ୍କୁ କ'ଣ କେମିତି ଲାଗିବ ଆପଣମାନେ ମୋତେ କହିବେ। ତାପରେ ମୁଁ ଏ ଗିନାରେ 4 ଗିନା ନେଇଥିଲି ଚାଉଳ, ତେଣୁ ଏଥିରେ ମୁଁ 7 ଗିନା ପାଣି, ଏଇଥିରେ ମୁଁ 4 ଗିନା ପାଣି ମିଶାଇଲି ଏବଂ କଢ଼େଇରେ ଗରମ ପାଣି ଆଉ 3 ଗିନା ରଖିଛି। 8 ଗିନା ହେଲେ ବି ଚଳିବ, କିନ୍ତୁ ଯେହେତୁ ଏଇଟା ନୂଆ ଚାଉଳ, ବେଶୀ ପାଣି ଖାଇବନି, ତେଣୁ ମୁଁ ଏଠି 7 ଗିନା ପାଣି ନେଇଛି। ଯଦି ଦରକାର ପଡ଼ିଲା ଆଉ ପାଣି ଟିକେ ନେବି, କିନ୍ତୁ ଏଥିରେ ଆଉ ଦରକାର ପଡ଼ିଲାନି। ତାପରେ ତାକୁ ସେ ପାଣିକୁ ଭଲ ଭାବରେ ସେ ଚୁନାରେ ଗୋଳେଇ ଦେଲି, ଯେମିତି କିଛି ଆଉ ବିଣ୍ଡା ନ ରହିବ, ପୁରା କେଉଁଠି କିଛି ଆଉ ଲମ୍ସ ନ ରହିବ, ପୁରା ଭଲ ଭାବରେ ଗୋଳେଇ ଦେଲି। ତା ଭିତରେ ମୁଁ ଆଉ ଗୋଟେ କଢ଼େଇରେ 3 ଗିନା ପାଣିକୁ ଗରମ କରିଛି। ଦେଖନ୍ତୁ, ଏଠି ପାଣିଟା ଫୁଟିଲାଣି। ଏବେ ଏଇ ଯେଉଁ ଘୋଳ ବା ଚୁନାର ଗୋଳାକୁ, ଚୁନା ଗୋଳାକୁ ତା ଦେହରେ ମିଶାଇ ଦିଆହେଲା। ମିଶାଇ ଦେଇକି ତାପରେ ତାକୁ ଆଞ୍ଚଟା, ଏଇ ସମୟରେ ଫ୍ଲେମ୍ଟାକୁ ପୁରାପୁରି ଲୋ ଟୁ ମିଡ଼ିୟମ୍ ଭିତରେ ରଖିବା। ଦରକାର ପଡ଼ିଲେ ଲୋ ହିଁ ରଖିବା, କାହିଁକିନା ହାଇ ରଖିଲେ ସାଙ୍ଗେ ସାଙ୍ଗେ ସେ ବିଣ୍ଡା ବାନ୍ଧିଯିବ ବା ସାଙ୍ଗେ ସାଙ୍ଗେ ତାର ପାଣି ଗୋଟା ବାନ୍ଧିଯିବ, କିନ୍ତୁ ସେଇଟା ସିଝିବନି। କିନ୍ତୁ ଯେହେତୁ ତାକୁ ଆମେ ଲୋରେ ରଖିଛି, ତାକୁ 10ରୁ 12 ମିନିଟ୍ ଲାଗିଲା, କିନ୍ତୁ ତାର ଜନ୍ତୁଣିଟା ପୁରାପୁରି ସିଝି ଯାଇଛି ଆଉ ବହୁତ ଗରମ ବି ଅଛି, ବହୁତ ସଫ୍ଟ ବି ଅଛି, ବହୁତ ସଫ୍ଟ ଅଛି। ଦେଖିଲେ, ଇଏ ହେଉଛି ମୁଁ 600ରୁ 700 ଗ୍ରାମ ଭିତରେ ଚାଉଳରେ ମୁଁ କରିଛି ଆକୁ, 4 ଗିନା ଚାଉଳ। ତାକୁ ଭଲ ଭାବରେ ଦେଖନ୍ତୁ, ମାନେ ଜନ୍ତି ହେଇଗଲା। ବର୍ତ୍ତମାନ ସେଥିରେ ଆଉ 1 ଚାମଚ ଘିଅ ତା ଉପରେ ଦେଇଦେଲି। ସେଇଟା ଆଉ ତା ଫଳରେ କି ସେଇଟା ଭଲ ଟେଷ୍ଟ ଆସିବ ଏବଂ ସେ ସଫ୍ଟ ହେବ। ଏମିତିରେ ସେ ସଫ୍ଟ ହିଁ ଅଛି, କିନ୍ତୁ ସେଇଟା ଭଲ ଭାବରେ ଆମେ ହାତରେ ଆଉ ଥରେ ଚକଟିବାକୁ ପଡ଼ିବ। ତେଣୁ ସେଇଟା ଶୁଖି ନ ଯିବା ପାଇଁ ଆଉ ଟିକେ ଘିଅ ସେଥିରେ ଦେଇଦେଲି। 1 ଚାମଚ ଘିଅ ଦେଇକି ତାକୁ ଘୋଡ଼େଇକି ରଖିଦେଲି। ବର୍ତ୍ତମାନ ଆମେ ଏବେ ପୁର ପ୍ରସ୍ତୁତ କରିବା। ତାକୁ ଅଲଗା ଗୋଟେ ବର୍ଣ୍ଣରକୁ ନେଇଗଲି। ଏବେ ଆଉ ଗୋଟେ କଢ଼େଇ ବସେଇଲି। ଏଇଠି ସମୟରେ ଭିଡ଼ିଓଟା ଅଫ୍ ଥିଲା, ମୁଁ ଦେଖେଇ ପାରିନି। ଏଠି ଗୁଡ଼ ପାଖାପାଖି 400 ଗ୍ରାମ ଗୁଡ଼ ଦେଇଥିଲି। 400 ନୁହେଁ, 400ରୁ ଟିକେ କମ୍ ଥିବ ଗୁଡ଼। ନଡ଼ିଆ 2ଟା ଆଉ ଛେନା ପାଖାପାଖି 400 ଗ୍ରାମ ହେବ ଛେନା। ମୋର ଘର ତିଆରି ଛେନା, ଦହି ଛେନା, ବହୁତ ଟେଷ୍ଟ ଲାଗେ ଦହି ଛେନା। କ୍ଷୀର ଛେନାଠୁ ଦହି ଛେନା ବହୁତ ଟେଷ୍ଟ ଲାଗେ। ତେଣୁ ଗୁଡ଼କୁ ଆଗ ପାଗ କରିକି ତାପରେ ନଡ଼ିଆ ଭଜା ହେବ। ନଡ଼ିଆ ଭାଜି ସାରିଲା ପରେ ତାପରେ ଛେନା ପଡ଼ିବ। ଛେନାଟା ବେଶୀ ଭାଜିଲେ ସେ ଟାଣ ହେଇଯିବ। ତାପରେ ଭାଜି ହେଇଗଲା ପରେ ଏଇ ଯେଉଁ ମସଲା ରଖିଥିଲି, ଅଦା, ମରିଚ।
ଗୁଜୁରାତି, ତାକୁ ଗୁଣ୍ଡ କରିକି ସେଥିରେ ଦିଆହେବ। ସେ ଭିଡ଼ିଓଟା ମୋର ଆଉ ଦେଖାଇ ପାରିଲିନି। ତାପରେ ଶେଷରେ ଟିକେ ଶ୍ରୀ କର୍ପୂର ଟିକେ ଦେଇଦେଲେ ପୁରା ମନ୍ଦିର ପରିକା ବାସ୍ନା ହେବ, ବହୁତ ବଢ଼ିଆ ଲାଗିବ। ଆମେ ଏମିତିରେ ତ ଆମେ ପିଠାକୁ ଭୋଗ ପାଇଁ କରୁଛେ, ତେଣୁ ଟିକେ ଶ୍ରୀ କର୍ପୂର ଦେଲେ ବହୁତ ଭଲ ଲାଗିବ। ତ ମୋର ପୁର ପ୍ରସ୍ତୁତ ହେଇଗଲା। ଏଇ ଇଟିଲି ଛାଞ୍ଚଟା ମୁଁ ନୂଆ କିଣିଛି ଏବେ, ତେଣୁ ସେଇଟା ମୁଁ ଦେଖୁଛି। ଆପଣମାନେ ତାପରେ ଦେଖିଲେ ମୋର ଏଇ ଯେଉଁ ଜନ୍ତୁଣିଟା କେତେ ସଫ୍ଟ, ଦୂରରୁ ହିଁ ଦେଖାଯାଉଛି କେତେ ସଫ୍ଟ। ବେଶୀ ହିଁ ତାକୁ ଆଉ ଚକଟିବାକୁ ପଡ଼ିବନି, ବହୁତ ସଫ୍ଟ ଥିଲା। ତାହେଲେ ଅଳ୍ପ ଟିକେ ତାକୁ ଚକଟି ଦେଇକି ମୁଁ ତାକୁ ଗୁଳା ଗୁଳା କରି, ଯେମିତି ଆପଣମାନେ ସାଧାରଣତଃ ସମସ୍ତେ ମଣ୍ଡା ପିଠା କରନ୍ତି, ସେମିତି ମଣ୍ଡା ପିଠାଟି କରିଦେଲି। ତେଣୁ ଏଥିରେ ଆମର ଶେଷ ପାଳିରେ ଆମର ମଣ୍ଡା ପିଠା ହୁଏ। ଅନେକ ଅଛନ୍ତି ସେ ମାର୍ଗଶିର ମାସରେ ହିଁ ସବୁ ଏକାଥରେ, ମାନେ ସେ ମାର୍ଗଶିର ମାସ ଶେଷ ପାଳିରେ ହିଁ ସବୁ ଭୋଗ ସହ ମଣ୍ଡା ପିଠା କରିକି ମାଣ ଉଠେଇଥାନ୍ତି। କିନ୍ତୁ ଆମର ମାଘ ମାସରେ ହିଁ ଉଠାଯାଏ, ଆଉ ମାଘ ମାସରେ ହିଁ ଭଲ ପଡ଼େ। ସେମିତିରେ ବି କାଲି ତ୍ରୟୋଦଶୀ ବହୁତ ଭଲ ଦିନଟି ଥିଲା, ଶୁଭ ଦିନ। ତେଣୁ ବହୁତ ମୁଁ ଯେତେବେଳେ ମାର୍କେଟ ଯାଇଥିଲି ଫୁଲ ସବୁ, ଦୁବ, ବରକୋଳି ପତ୍ର ସବୁ ଆଣିବା ପାଇଁ, ବହୁତ ଲୋକ ସବୁ କିଣିକିରି ନେଉଥିଲେ, ଫୁଲ ନେଉଥିଲେ, ଦୁବ, ବରକୋଳି ପତ୍ର, କଦଳୀ ସବୁ ନେଇକିରି ଯାଉଥିଲେ। ତେଣୁ ଅନେକ ପ୍ରାୟ ସମସ୍ତେ ମାଘ ମାସରେ ହିଁ କରନ୍ତି। ତେଣୁ ମୁଁ ବି ଆମର ବି ହୁଏ। ଆଉ ଅଛନ୍ତି ବହୁତ ଲୋକ ଅଛନ୍ତି ବା ଅନେକ ଭଉଣୀମାନେ ସବୁ ଆଷାଢ଼ ମାସରେ, ମାନେ ମୋ ବାପ ଘରେ ବି ଆଷାଢ଼ ମାସରେ ଆମର ହୁଏ। ଯେତେବେଳେ ଠାକୁର ରଥରେ ଥାଆନ୍ତି, ସେଇ ସମୟରେ ବି ମାଣ ଉଠେ। ତେଣୁ କାହା ଆଡ଼େ କେମିତି ଚଳନି, ଆମର ସବୁ ଏମିତି ହୁଏ, ମୋ ଶାଶୁ ଘରେ ସବୁ ଏମିତି ହୁଏ, ତେଣୁ ମୁଁ ମୋର ଏମିତି କରିଛି। ତାହେଲେ ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ମୁଁ ଆଉ ଥରେ କହି ରଖୁଛି, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ମଝିରେ 2 ଦିନ ଏବେ ଭିଡ଼ିଓ କରିପାରିନଥିଲି, ବହୁତ କାମ ବ୍ୟସ୍ତ, ଏକୁଟିଆ ଲୋକ, ଘର କାମ କରିପାରିନଥିଲି, ସେଥିପାଇଁ କ୍ଷମା ମାଗୁଛି। ଆଉ ଚେଷ୍ଟା କରିବି ସବୁଦିନ ଭିଡ଼ିଓ ଆଣିବା ପାଇଁ। ଆଉ ଯଦି ବା କେଉଁଦିନ କିଛିଟା ଅସୁବିଧା ଥିବ, ତାହେଲେ ସେଥିପାଇଁ ଆପଣମାନେ ବୁଝିପାରୁଥିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।